ଗୋଟିଏ ରାତିକୁ 12 ଲକ୍ଷ ଟଙ୍କା। ମୁମ୍ବାଇର ରାଜକୀୟ ସୁଇଟ୍ରେ ରହିଛନ୍ତି ଟମ୍ ହଲାଣ୍ଡ। ସ୍ପାଇଡରମ୍ୟାନ୍ ଷ୍ଟାରଙ୍କ ଭାରତ ଯାତ୍ରାରେ ରହଣିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ତାଜମହଲ ପ୍ୟାଲେସର ଟାଟା ସୁଇଟ୍ସରେ ଏମିତି କଟୁଛି ହଲାଣ୍ଡଙ୍କ ଦିନ। ଟମ୍ ହଲାଣ୍ଡଙ୍କ ସାହି ରହଣି ଦେଖି ଚମକିଗଲା ସାରା ଦୁନିଆ। ହଲିଉଡର ଲୋକପ୍ରିୟ ଅଭିନେତା ତଥା ସ୍ପାଇଡରମ୍ୟାନ୍ ଷ୍ଟାର ଟମ୍ ହଲାଣ୍ଡଙ୍କ ଭାରତ ଗସ୍ତ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଗୋଟିଏ ରାତି ପାଇଁ ଖର୍ଚ୍ଚ ହେଉଛି 12 ଲକ୍ଷ ଟଙ୍କା। ଯେଉଁଠି ସାଧାରଣ ଲୋକଙ୍କ ସ୍ୱପ୍ନ ଥାଏ, ସେଠି ରହୁଛନ୍ତି ହଲିଉଡର ସ୍ପାଇଡରମ୍ୟାନ୍। ମୁମ୍ବାଇର ଐତିହାସିକ ତାଜମହଲ ପ୍ୟାଲେସ୍ ସବୁଠାରୁ ଆଲିସାନ ଟାଟା ସୁଇଟ୍ ଏବେ ପାଲଟିଛି ଟମ୍ ହଲାଣ୍ଡଙ୍କ ଅସ୍ଥାୟୀ ରାଜପ୍ରାସାଦ। ଦ ଅଡିସେ ମୁମ୍ବାଇ ପ୍ରିମିୟର ପାଇଁ ଭାରତ ଆସିଥିବା ହଲିଉଡ ଷ୍ଟାର ଟମ୍ ହଲାଣ୍ଡଙ୍କ ଲକ୍ଜୁରୀ ଷ୍ଟେ ଏବେ ଚର୍ଚ୍ଚାରେ। ରିପୋର୍ଟ ଅନୁସାରେ ସ୍ପାଇଡରମ୍ୟାନ୍ ରହୁଛନ୍ତି ମୁମ୍ବାଇର ପ୍ରସିଦ୍ଧ ତାଜମହଲ ପ୍ୟାଲେସ୍ ହୋଟେଲର ଅତ୍ୟନ୍ତ ବିଳାସପୂର୍ଣ୍ଣ ଟାଟା ସୁଇଟ୍ସରେ। ଏହି ସୁଇଟ୍ସର ମୂଲ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାତି ପିଛା 7 ଲକ୍ଷରୁ 12 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ୁଛି। ଏହା କେବଳ ଏକ ରୁମ୍ ନୁହେଁ, ବରଂ ରାଜକୀୟ ସୁବିଧାରେ ସଜା ଏକ ଆଲିସାନ ଘର। ଦୁଇଟି ବେଡରୁମ୍, ବିଶାଳ living area, private office, dining space, meeting room, spa, sauna, gym ଏବଂ ବ୍ୟକ୍ତିଗତ ବଟଲର ସେବା। ଏହି ସୁଇଟ୍ର ପ୍ରତ୍ୟେକ କୋଣରେ ରହିଛି ରାଜକୀୟ ଅନୁଭବ। ଐତିହ୍ୟ, କଳା ଓ ଆଧୁନିକ ଆରାମର ଅନନ୍ୟ ମିଶ୍ରଣ ହେଉଛି ଟାଟା ସୁଇଟ୍ସ। ରାଜକୀୟ ଫର୍ଣ୍ଣିଚର, ଦୁର୍ଲଭ କଳାକୃତି, ପୁରୁଣା ସ୍ଥାପତ୍ୟ ଶୈଳୀ ଏବଂ ଭାରତୀୟ ଏବେ ଏହି ସାହି ସୁଇଟ୍ ନୂଆ ଅତିଥି ହୋଇଛନ୍ତି ଟମ୍ ହଲାଣ୍ଡ। ହଲିଉଡର ଚମକ ଓ ମୁମ୍ବାଇ ରାଜକୀୟ ଆତିଥ୍ୟର ଏହି ମିଳନ ତାଙ୍କ ଭାରତ ଯାତ୍ରାକୁ ଆହୁରି ଖାସ୍ କରିଦେଇଛି। Bureau report, ନ୍ୟୁଜ୍ ଆଲର୍ଟ 24x7।